ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ବିଜୁଳି ଆଲୁଅ ଦେଖିନଥିବା ଗାଁ ହେଉଛି ସାନକୁମୁଡ଼ି। ବେଲଘର ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବେଲଘର ପଞ୍ଚାୟତର ସାନକୁମୁଡ଼ି ଗାଁ। ଏଠି ଲୋକ 10 15ରୁ 16 ଘର ବସବାସ କରନ୍ତି ଏଠି ଏଇ ଗାଁରେ। ଏବଂ ୟା ପାର ହେଲେ ଗୋଟେ ବଡ଼ କୁମୁଡ଼ି ଗାଁ ମଧ୍ୟ ଆସେ। ଏବଂ ଏ ଜଙ୍ଗଲ ପାହାଡ଼ ଘେରା ଭିତରେ ରହିଥିବା ଏ ଗାଁ, ସରକାର କହିଲେ କିନ୍ତୁ ପ୍ରତି ଘରେ ଜଳିବ ବିଜୁଳି ଏବଂ ତା ପାଇଁ ବୋଲିକି ଆନୁଷଙ୍ଗିକ ଖର୍ଚ୍ଚ ମଧ୍ୟ କଲେ ସରକାର। ଏଠି ମଧ୍ୟ ଏଇ ଗାଁରେ ମଧ୍ୟ ଖୁଣ୍ଟି ପୋତା ହେଇଛି, ତାର ମଧ୍ୟ ଟଣା ହେଇଛି, ମିଟର ବକ୍ସ ବସିଛି କାନ୍ଥରେ ଏବଂ ସବୁ ମାନେ ସମସ୍ତ ପ୍ରକାର ସରଞ୍ଜାମ ସରିସାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ବିଜୁଳି ଆଲୁଅ ଦେଖିପାରିନାହାନ୍ତି। ଆଉ ତାଙ୍କର କହିବା କଥା ହେଲା, ସେମାନଙ୍କୁ କୁଆଡ଼େ ଯେତେବେଳେ ଏଇଟା ସଂଯୋଗ କରାହେଲା ତାପରେ 6 ମାସ ପର୍ଯ୍ୟନ୍ତ ସେମାନଙ୍କୁ ବିଲ୍ ଆସିଥିବା କଥା ସେମାନେ କହୁଛନ୍ତି। ତେଣୁ ସିଧାସଳଖ ଆମେ ପଚାରିବା, ଏଠି ଗ୍ରାମବାସୀ ଅଛନ୍ତି। ଆଉ ଆଜ୍ଞା, କ'ଣ କହିବେ, ଆପଣଙ୍କ ଗାଁକୁ କରେଣ୍ଟ କେତେ ବର୍ଷ ହେଲା ଏଇଟା ସଂଯୋଗ କରାହେଲା, ଇଲେକ୍ଟ୍ରିକ୍ ଖୁଣ୍ଟି ଆସିକିରି?
2008ରୁ ଆରମ୍ଭ ହେଲା ସାର୍।
2008ରୁ ଆରମ୍ଭ ହେଲା।
2008ରୁ।
2008।
ଆଜି ପର୍ଯ୍ୟନ୍ତ ତମ ଗାଁରେ କରେଣ୍ଟ ଆସିନାହିଁ?
କରେଣ୍ଟ ଆସିନାହିଁ।
କରେଣ୍ଟ ଜଳିନି?
ଜଳି ନାହିଁ।
ଆଁ?
ଜଳିନି।
ଆଚ୍ଛା, କ'ଣ କହିବେ, ତମକୁ ବିଲ୍ ଆସିଲା କେତେ ଦିନ?
6 ମାସ ପରେ।
6 ମାସ ପର୍ଯ୍ୟନ୍ତ ବିଲ୍ ଆସିଲା?
6 ମାସ ଯାଏ ସାର୍।
6 ମାସ ଯାଏ।
କ'ଣ କ'ଣ ସବୁ?
ଖାଲି ଟଙ୍କା ବାନ୍ଧ, ଟଙ୍କା ବାନ୍ଧ।
କେତେ ଟଙ୍କା ଆସିଥିଲା?
70 ଲେଖା ସାର୍।
70 ଲେଖା, ଘର ପିଛା 70।
ମାସକୁ 70 ଲେଖା।
ଘର ପିଛା 70?
70 ମାସକୁ।
ମାସକୁ?
ମାସକୁ।
6 ମାସ ପର୍ଯ୍ୟନ୍ତ ଆସିଲା।
ଆସିଲା।
ତାପରେ କ'ଣ କଲେ ଆପଣ?
ଆମେ ବିଲ୍ ଦେଇପାରିଲୁ ନାହିଁ।
ଆମେ କହିଲୁ ଯେ ଆମେ କିଛି ଦେବୁ ନାହିଁ ଟଙ୍କା। ଦିନେ ଆଲୁଅ ଦେଖିନା କି କରେଣ୍ଟ ଦେଖିନ। ଆଉ ଚୁଚା ମାରିଲେ କେମିତି ଟଙ୍କା ବାନ୍ଧିବୁ? ବୋଲବାର ସେମାନେ ଆଇଲେ ନା।
ସବୁ କହିଲୁ ଆଉ।
ହଁ, ମାରି ବାଡ଼େଇବୁ କହିଲ?
ବାଡ଼େଇବୁ, ପିଟିବୁ, ବିଡ଼ିଓ କେସ୍ କରିବ କି ନହେଲେ ଥାନାରେ କେସ୍ କରିବ। ସେତିକି କହିବାରୁ ସେମାନେ ଆଇଲେ ନାହିଁ।
ଆଉ ଆସିଲେନି?
ଆସିଲେ।
ହଁ।
ଆସିଲେ ନାହିଁ।
ହେଲେ ଆଜି ପର୍ଯ୍ୟନ୍ତ କରେଣ୍ଟ ବି ଦେଖିଲ?
କରେଣ୍ଟ ଦେଖିନୁ।
ଆଚ୍ଛା, କେତେ ଘର ଅଛି ଏଠି?
ଏଠି ଆଜକୁ 12।
ଆଚ୍ଛା, ତେଣୁ ଏ ସବୁ ଅଛି କିନ୍ତୁ କରେଣ୍ଟ ଦେଇନାହାନ୍ତି?
କରେଣ୍ଟ ଦେଇନାହାନ୍ତି। ତାପରେ ପାଣି ଟାଙ୍କି ବି ଗୋଟେ ବସଲା। କେତେ ଟଙ୍କା ସରକାର ଖର୍ଚ୍ଚ କଲେ, ସେ ପାଣି ଟାଙ୍କି ପାଣି ବି ଆମେ ଦେଖିନୁ।
ଆଚ୍ଛା, ପାଣି ଯୋଉ ସପ୍ଲାଇ ପାଣି?
30 ଲକ୍ଷ ଖର୍ଚ୍ଚ ହେଲେ ସାର୍।
ସପ୍ଲାଇ ପାଣି।
ସିଧାସଳଖ ତାଙ୍କ ଆମ ଗହଣରେ ୱାର୍ଡ ମେମ୍ବର ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆଚ୍ଛା, କ'ଣ କହିବେ, ପାଣି ଟାଙ୍କି ବାବଦରେ, ଇଲେକ୍ଟ୍ରିକ୍ ବାବଦରେ କ'ଣ ଅଭିଯୋଗ ରହିଛି?
ପାଣି ଟାଙ୍କି ଦେଖନ୍ତୁ ସାର୍, ଏବେ କେତେ ହେଲା, 2011 12ରୁ ନେଇକି 12 ଷ୍ଟାର୍ଟ ହେଲା। ପାଣି ଟାଙ୍କି ଛାଡ଼ିଲେ କିନ୍ତୁ ପାଣି ଆମକୁ ମିଳିପାରୁନାହିଁ। ଆମେ କ'ଣ କରିବୁ ପାଣି?
ପାଣି ଏବେ ତ ଚାଲିଛି ସେ ସୋଲାର।
ନାଇଁ ସାର୍, ଏଇ ସୋଲାର ଚାଲିଛି, ସେ ସୋଲାର ଚାଲି ନାହିଁ।
ଆଚ୍ଛା, କରେଣ୍ଟ କେତେ ବର୍ଷ ହେଲାଣି ଦେଇନାହାନ୍ତି?
6 ମାସ ହେଲା।
6 ମାସ?
3 ବର୍ଷ ହେଲା ସାର୍। 3 ବର୍ଷ ପରେ ଆମକୁ କହିଲେ ଯେ ତାଙ୍କେ ପଇସା ବାନ୍ଧ, ପଇସା ବାନ୍ଧ କହିବାରୁ ଆମେ ପଇସା ବାନ୍ଧି ପାରିବୁ ନାହିଁ।
ଆଚ୍ଛା, ପଇସା ନ ବାନ୍ଧି ପଇସା
କରେଣ୍ଟ ନାହିଁ କିନ୍ତୁ ପଇସା ବାନ୍ଧିବୁ।
ସେ ଯୋଉ 6 ମାସର ବିଲ୍ ଆସିଲା, ସେ ବିଲ୍ ପଇସା ନ ବାନ୍ଧିବାରୁ ପୁରା କାଟିଦେଲେ କରେଣ୍ଟ?
କାଟିଦେଲେ। ଜେଇ ସାର୍ ଆସିଥିଲେ, କେଉଁ ଜେଇ ଅଛନ୍ତି ମୁଁ ବି ଜାଣିନି ତାଙ୍କରକୁ। ସେ ଜେଇ ସାର୍ ଆସିଥିଲେ, ମୁଁ ଡାଇରେକ୍ଟ ମୁଁ ଯାଇକିରି ଏଠି ଗଣ୍ଡଗୋଳ କଲି, ତାପରେ ତାକୁ ପଠେଇଲି।
ନିଶ୍ଚିତ ଭାବେ ସିଧାସଳଖ ଆମେ ଏଇଠି ନିଶ୍ଚିତ ଭାବେ ପରିତାପର ବିଷୟ ଯେ ସେମାନଙ୍କୁ ଆରମ୍ଭରୁ ବିଜୁଳି ଆଲୁଅ ଦିନେ ମଧ୍ୟ ଦେଖିନାହାନ୍ତି। ତା ବାଦେ କିନ୍ତୁ ଯେତେବେଳେ ବିଲ୍ ଆସିଲା 70 ଟଙ୍କା ହିସାବରେ ଘରକୁ ବିପିଏଲ୍ ରେଟ୍ରେ 70 ଟଙ୍କା ଲେଖା ଆସିଲା, ଏମାନେ 6 ମାସ ପର୍ଯ୍ୟନ୍ତ ପ୍ରତି ଘରେ 670 ଟଙ୍କା ଲେଖା ହିସାବରେ ଯେତେବେଳେ କଲେକ୍ସନ୍ କରିବା ପାଇଁ ଆସିଲେ, ଏମାନେ କହିଲେ ଯେ ଦିନେ ମଧ୍ୟ ଆମେ ବିଜୁଳି ଦେଖିନାଉ, କେଉଁ ହିସାବରେ ଆମେ ବିଲ୍ ଦେବୁ ବୋଲିକି। ଏବଂ ତାପରେ ସେଇ ଜେଇ ମହୋଦୟ କିମ୍ବା ଇଲେକ୍ଟ୍ରିସିଆନ୍ ମାନେ ଆସିଥିଲେ ଯେଉଁମାନେ କଲେକ୍ସନ୍ ପାଇଁ, ସେମାନେ ସିଧାସଳଖ ଯାଇକି ଇଲେକ୍ଟ୍ରିକ୍ ଅଫିସରେ ତାଙ୍କର ରିପୋର୍ଟ କଲେ ଯେ ସେମାନେ ପଇସା ଦେଉନାହାନ୍ତି, ତେଣୁ ସେଇ ଗାଁକୁ ଇଲେକ୍ଟ୍ରିଫିକେସନ୍ କଟାଯାଉ। ତେଣୁ ସେଇ କାଟିଦେବା ଫଳରେ ଆଜିକୁ 2018ରୁ ଆଜି ପର୍ଯ୍ୟନ୍ତ ଏମାନେ ନା ବିଜୁଳି ଆଲୁଅ ଦେଖିପାରୁଛନ୍ତି ନା କ'ଣ କରିପାରୁଛନ୍ତି। ତେବେ ଏମାନଙ୍କର କହିବା କଥା ହେଲା, ଏ ଯେଉଁ ଖୁଣ୍ଟି ପୋତା ହେଇଛି ଏଇଟା କାହା ପାଇଁ ସଂଯୋଗ କରାହେଇଛି, ମିଟର ବକ୍ସ ଦିଆହେଇଛି, ବୋର୍ଡ଼ ସବୁ ଦିଆହେଇଛି, ଏ ସମସ୍ତ ବିଷୟ ଲଗେଇ ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ବିଜୁଳି ଆଲୁଅ ଦେଉନାହାନ୍ତି। ତେଣୁ ସିଧାସଳଖ ସରକାରଙ୍କ ନିକଟରେ ଆମେ ନିବେଦନ ରଖୁଛୁ, ଯଥାଶୀଘ୍ର ଏହାର ତଦନ୍ତ କରାଯାଉ। ସେମାନଙ୍କର ଆଉ ମୌଳିକ ଅଧିକାର ଯାହାକି ସରକାର ଘୋଷଣା କରିଥିଲେ ପ୍ରତି ଘରେ ଜଳିବ ବିଜୁଳି, ଏମାନଙ୍କ ଘରେ ମଧ୍ୟ ବିଜୁଳି ଜଳିବା ଆବଶ୍ୟକ। ତେଣୁ ସରକାର ଏହାର ତଦନ୍ତ କରି ଏମାନଙ୍କୁ ଯଥାଶୀଘ୍ର ଏମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ବଡ଼ ଖବର ଜରିଆରେ ଆମେ ନିବେଦନ କରୁଛୁ। ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବେଲଘର ପଞ୍ଚାୟତରୁ ସାନକୁମୁଡ଼ି ଗାଁରୁ ପବିତ୍ର ଦିଗାଲଙ୍କ ରିପୋର୍ଟ, ବଡ଼ ଖବର।